ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଲାପଟପ୍ ଆବେଦନ ପାଇଁ କିଛି ତଥ୍ୟ। ପିଲାମାନେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦିଆଯିବ। ଆପଣମାନଙ୍କ ମନରେ ଯାହା ବି ଡାଉଟ୍ ଅଛି ଲାପଟପ୍ ରିଲେଟେଡ଼୍, ଲାପଟପ୍ ଆପ୍ଲାଏ ପାଇଁ ଯାହା ବି ରିଲେଟେଡ଼୍ ଯାହା ବି ଡାଉଟ୍ ଅଛି, ଆଜି ଆପଣମାନଙ୍କର ଏହି ଭିଡ଼ିଓ ମାଧ୍ୟମରେ କ୍ଲିଅର୍ ହେବ। ତ ପିଲାମାନେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି, ଯେମିତିକି ଆପଣମାନଙ୍କର ଗୋଟିଏ ଡାଉଟ୍ କ'ଣ ନା କେମିତି ଜାଣିବେ ଯେ କେଉଁ ଆକାଉଣ୍ଟକୁ ମନି ଆସିବ। ମନେକର ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ପିଲାମାନେ, ତାହାକୁ କେଉଁ ଆକାଉଣ୍ଟକୁ ଆପଣମାନଙ୍କର ମନି ଆସିବ? ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଯଦି ନଥିବ, ତାହେଲେ ଆପଣମାନେ କ'ଣ କରିବେ? ଦେନ୍ ଥାର୍ଡ଼ କୋଶ୍ଚିନ୍ ଆପଣମାନଙ୍କର ଅଛି, କେବେଠୁ ଆରମ୍ଭ ହେବ ଆବେଦନ ଏବଂ ଏହାର ଶେଷ ତାରିଖ କେବେ, ଅର୍ଥାତ୍ କେତେରୁ କେତେ ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିପାରିବୁ? ଦେନ୍ ସମସ୍ତେ ଆପ୍ଲାଏ କରିପାରିବେ କି? ଲିଷ୍ଟରେ ନାମ ଥାଇ ଯଦି not eligible ଲେଖିବ, ଯଦି ଆପଣମାନଙ୍କର ଲିଷ୍ଟରେ ନେମ୍ ଅଛି, ବଟ୍ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ ସେଇ ଟାଇମ୍ରେ BYSY, ଆମର ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଯଦି ତୁମର not eligible ଲେଖିଲେ, ତାହେଲେ କ'ଣ କରିବେ? ଦେନ୍ ଆବେଦନର କେତେ ଦିନ ଭିତରେ ଆପଣମାନଙ୍କର ମନି ଆସିବ? ଏହିସବୁ ସମସ୍ତ ଡାଉଟ୍ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇଦେବୁ। ତ ଚାଲନ୍ତୁ ଦେଖିବା, one by one doubt clear କରିବା। ତ ଦେଖନ୍ତୁ ପିଲାମାନେ, ଯେଉଁ ଆକାଉଣ୍ଟ ନମ୍ବର କଥା ମୁଁ ଆପଣମାନଙ୍କୁ କହୁଥିଲି, ଆକାଉଣ୍ଟ କଥା କହୁଥିଲି, ଯେଉଁ ଆକାଉଣ୍ଟ ଆପଣମାନଙ୍କର ଆଧାର ନମ୍ବର ସହିତ ଲିଙ୍କ ଅଛି ପିଲାମାନେ, ସେହି ଆକାଉଣ୍ଟରେ ହିଁ ଆପଣମାନଙ୍କର ପେମେଣ୍ଟ ଆସିବ। ତ ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ତ ଆଧାର ନମ୍ବର ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର। ଯଦି ଆପଣମାନଙ୍କର ଲିଙ୍କ ହୋଇନାହିଁ, ତାହେଲେ ଆଜ୍ ସୁନ୍ ଆଜ୍ ପସିବୁଲ୍ ଆପଣମାନଙ୍କୁ ଜନସେବା କେନ୍ଦ୍ରକୁ ଯାଇକି ଲିଙ୍କ କରାଇବାକୁ ପଡ଼ିବ। ଯଦି ଆପଣମାନେ ଲିଙ୍କ କରାଇବେନି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ସେକେଣ୍ଡରେ ହେଲା, ଯଦି ଆପଣମାନଙ୍କର ବ୍ୟାଙ୍କ ସହିତ ଆମର ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ବ୍ୟାଙ୍କ ସହିତ ଆପଣମାନଙ୍କର ଆଧାର କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ। ତ ପିଲାମାନେ, ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତାହେଲେ ସେଇ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆପଣମାନଙ୍କର ମନି ଆସିବ। ମନେକର ଜଣଙ୍କର ତିନୋଟି ଆକାଉଣ୍ଟ ଗୋଟେ ଆଧାର କାର୍ଡ଼ରେ ଲିଙ୍କ ଅଛି, ତାହେଲେ ସେଇଠି କେମିତି ଆସିବ ନା ରିସେଣ୍ଟଲି ଆପଣମାନଙ୍କର ଯେଉଁ ଆକାଉଣ୍ଟଟି ଆମର ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବ, ତ ଆଧାର କାର୍ଡ଼ ସହିତ ମନେକର ପୂର୍ବରୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଆମର ଲିଙ୍କ ଥିଲା, ତାପରେ ପରେ ଆଉ ଗୋଟେ ହେଲା, ତ ରିସେଣ୍ଟଲି ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆମର ଆଧାର କାର୍ଡ଼ ସହିତ ଲିଙ୍କ ଥିବ, ସେଇ ଆକାଉଣ୍ଟ ନମ୍ବରରେ ଆପଣମାନଙ୍କର ମନି ଆସିବ। ବୁଝିପାରିଲ? ତାପରେ ଯେଉଁମାନଙ୍କର ବ୍ୟାଙ୍କ ସହିତ ଲିଙ୍କ ହେଇନି ଆମର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ, ସେମାନେ ବହୁତ ଜଲ୍ଦି ଯାଇକି ଲିଙ୍କ କରିଦିଅନ୍ତୁ। ବହୁତ ଅଳ୍ପ ସମୟ, 2-4 ଘଣ୍ଟାରେ ଆମର ହେଇଯିବ। ତାପରେ ଦେଖନ୍ତୁ, student should ensure that the bank account which is the Aadhaar seeded is able to receive 30,000 by consulting the concerned bank. ତ ଯଦି ମନେକର ଆପଣମାନଙ୍କର କୌଣସି ଗ୍ରାମ୍ୟ ବ୍ୟାଙ୍କ ହେଇଥିବ କିମ୍ବା ଏମିତି କୌଣସି ବ୍ୟାଙ୍କ ହେଇଥିବ ଯିଏ ଆମର 30,000 ଟଙ୍କା ରିସିଭ୍ କରିପାରିବ ନାହିଁ, ତାହେଲେ ଆପଣମାନଙ୍କର ପ୍ରୋବ୍ଲେମ୍ ହେବ। ତ ଆପଣ ଯାଇକି ବ୍ୟାଙ୍କରେ କନସଲ୍ଟ କରିଦିଅନ୍ତୁ। ଯଦି ସେମିତି କିଛି ଆପଣମାନଙ୍କର ରିସେଣ୍ଟ ବ୍ୟାଙ୍କ ଯେଉଁଥିରେ 30,000 ରିସିଭ୍ ହେଇପାରିବ ନାହିଁ, ତାହେଲେ ଆପଣ ଯାଇକି ବ୍ୟାଙ୍କରେ କନସଲ୍ଟ କରିଦେବେ। ଅଦରୱାଇଜ୍ ଆମର ନର୍ମାଲି SBI କି ଏଇସବୁରେ ଆମର ନର୍ମାଲି ଆସିଯିବ, ଆମର 30,000 ଆରାମସେ ଆମର ଆସିଯିବ। ବୁଝିପାରିଲ? ତ ଯାହାର ଗ୍ରାମ୍ୟ ବ୍ୟାଙ୍କ ଅଛି, ତ ଯାଇକି କନସଲ୍ଟ କରିଦେବେ। ତ ଅନ୍ୟ ନହେଲେ ତ ଆମର ୟୁନିୟନ୍ ବ୍ୟାଙ୍କ ହେଉ କି SBI ହେଉ, ଏଗୁଡ଼ାକରେ ଆମର 30,000 ଆସିଯାଏ। ବୁଝିପାରିଲେ? ତାପରେ ଆପଣମାନଙ୍କର ଷ୍ଟାର୍ଟ କେବେ ନା 29/3/2022, ଅର୍ଥାତ୍ ଆଜିଠାରୁ ଆପଣମାନଙ୍କର ଆରମ୍ଭ ହୋଇଯାଉଛି 9:30 AM ଠାରୁ। ତ 9:30 AM ଠାରୁ ଆପଣମାନେ ଆପ୍ଲାଏ କରିପାରିବେ 10/4/2022, ଅର୍ଥାତ୍ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, 23ଟା 59 ରାତି। ବୁଝିପାରିଲେ? ତ ଏଇ ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ତ ତରବର ହେବାର ନାହିଁ। ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଡେମୋ ଭିଡ଼ିଓ ନେଇ ଆସିବି। ସେଇ ସବୁ ଦେଖି ସାରିଲା ପରେ ଆପଣମାନେ ଆପ୍ଲାଏ କରିବେ। ସେ ଭୁଲ କରିବେ ନାହିଁ, ନିର୍ଭୁଲ ଭାବରେ ଆପଣମାନେ ଆପ୍ଲାଏ କରିବେ, ଯଦ୍ୱାରା ଆପଣମାନଙ୍କୁ ପରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିପାରିଲେ? ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କର କୌଣସି କ୍ୱେରି ରହୁଛି, ତାହେଲେ ଆପଣମାନେ ଏହି ଇମେଲ୍ ଆଇଡ଼ିରେ ମେଲ୍ କରିପାରିବେ ଏବଂ ଜଣାଇ ପାରିବେ, ଯାହାକି ଆମର 9ଟାରୁ 5ଟା ପର୍ଯ୍ୟନ୍ତ ଅଫିସିଆଲି ଖୋଲା ରହୁଛି। ତ ପିଲାମାନେ, ଆମର ଫ୍ରିକ୍ୱେଣ୍ଟଲି ଯେଉଁ କୋଶ୍ଚିନ୍ସ ଆମର ପଚରାଯାଉଛି, ସେଇ ସବୁ କୋଶ୍ଚିନ୍ସର ଆନ୍ସର୍ ମଧ୍ୟ ମୁଁ ତୁମମାନଙ୍କୁ ଜଣାଇ ଦେଉଛି। I have secured marks more than the cut off marks of the respective district category stream, but I do not find my name in the list. ତ ପିଲାମାନେ ଦେଖ, ଆମର ଲିଷ୍ଟ ବାହାରି ଯାଇଛି, ଆମର district wise cut off list ବାହାରି ଯାଇଛି ଆମର ଡିଷ୍ଟ୍ରିକ୍ଟ ୱାଇଜ୍। ତାପରେ ପିଲାମାନଙ୍କର ମଧ୍ୟ ଲିଷ୍ଟ ବାହାରି ଯାଇଛି। ଯଦି ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ତ ସେଇ ଲିଙ୍କ୍ ଆମର ଏଇ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ଅନୁସାରେ ଜଣଙ୍କର ମନେକର ମାର୍କ ଅଧିକ ଅଛି, ମନେକର ଗୋଟେ ଡିଷ୍ଟ୍ରିକ୍ଟର କଟ୍ ଅଫ୍ ଯାଇଛି 535।
ତ ମନେକର ଜଣଙ୍କର 540 ଅଛି, ବଟ୍ ତାର ନାଁ ଆମର ଲିଷ୍ଟରେ ନାହିଁ। ତ ସେ କ'ଣ କରିପାରିବ ନା, ଦେଖ, ସେ କ'ଣ କରିବାକୁ ପଡ଼ିବ? ତାଙ୍କୁ ପ୍ରିନ୍ସିପାଲଙ୍କ ସହିତ କଥା ହେଇକି ତାଙ୍କୁ ଗୋଟାଏ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ ଏବଂ ପ୍ରିନ୍ସିପାଲ ତାକୁ ପୁଣି ନେଇକି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପାଖରେ ସବମିଟ୍ କରିବେ। ତାପରେ ଆମର ସପ୍ଲିମେଣ୍ଟାରୀ ଲିଷ୍ଟ ସେମାନଙ୍କ ସେଇ ପିଲାମାନଙ୍କ ପାଇଁ ଗୋଟେ ସପ୍ଲିମେଣ୍ଟାରୀ ଲିଷ୍ଟ ଆସିବ। ବୁଝିପାରିଲ? ତାପରେ ଦେଖନ୍ତୁ, ଯାହାର ଆଧାର କାର୍ଡ଼ ନାହିଁ। ତ ପିଲାମାନେ, ଆଧାର କାର୍ଡ଼ ନାହିଁ ହେଲେ ଏହା ଆପ୍ଲାଏ ହୋଇପାରିବ ନାହିଁ। ଆପଣମାନଙ୍କ ପାଖରେ ନିହାତି ଭାବରେ ଆଧାର କାର୍ଡ଼ ଥିବା ଦରକାର ଏବଂ ଆଧାରରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ଦରକାର। ବୁଝିପାରିଲ? ତାପରେ ଦେଖନ୍ତୁ, I am eligible as per the list published and have the registration in the scholarship portal, but I am unable to select the BYSY scheme. ତ ପିଲାମାନେ, ମନେକର ଆପଣମାନଙ୍କର ଲିଷ୍ଟରେ ନେମ୍ ଆସିଛି, ବଟ୍ BYSY, Biju ଯୁବ ସଶକ୍ତିକରଣ ଯୋଜନାରେ ଯେତେବେଳେ ଆପ୍ଲାଏ କରୁଛ ସ୍କଲାରସିପ୍ ପୋର୍ଟାଲରେ, ସେଇ ଟାଇମ୍ରେ ମନେକର ତୁମର ଅନଏବୁଲ୍ ଟୁ ଆପ୍ଲାଏ ଲେଖୁଛି, ତାହେଲେ ତୁମେ କ'ଣ କରିପାରିବ ନା, ଆନେକ୍ସଚର ଫର୍ମ ଫିଲ୍ଅପ୍ କରିକି ତୁମେ ଜଣାଇ ପାରିବ। ଆମର ଏଇ ଯେଉଁ ଇମେଲ୍ ID ଦେଇଛି, ଯେମିତି ମୁଁ ପୂର୍ବରୁ ତୁମକୁ କହିଥିଲି ଆନେକ୍ସଚର ଫର୍ମରେ କିପରି କ'ଣ କରିବ, ତ ଏଇ ଇମେଲ୍ ଆଇଡ଼ିରେ, ସେଇ ଇମେଲ୍ ID ଆମର ଗତ ବର୍ଷ ପାଇଁ ଦେଇଥିଲି। ତ ଏଇ ଇମେଲ୍ ID ପିଲାମାନେ ଦେଖ, ଏହା ଆମର ରିସେଣ୍ଟଲି ନ୍ୟୁ ଗାଇଡ଼ଲାଇନ୍ସ ଅନୁସାରେ ଆସିଛି। ଏହି ଇମେଲ୍ ଆଇଡ଼ିରେ ଆପଣମାନେ ମେଲ୍ କରିପାରିବେ। ଆନେକ୍ସଚର ଫର୍ମ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲି। ତା ସହିତ ଆଉ ଏକ ଆନେକ୍ସଚର ଫର୍ମ ମୁଁ ଆପଣମାନଙ୍କୁ ଦେଖାଇଦେବି ଏବଂ ତାହା ମଧ୍ୟ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ତ ଯାହାକି ଆପଣମାନଙ୍କର ମୋବାଇଲ ନମ୍ବର ଏଇ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ସେ କ'ଣ କରିବେ ନା, 72 ଘଣ୍ଟା ମଧ୍ୟରେ ସେ ଲିଙ୍କ କରାଇଦେବେ। ବୁଝିପାରିଲ? ତ ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ତ ପ୍ରଥମେ ଆପଣମାନେ ଆପ୍ଲାଏ କରି ଦେଖନ୍ତୁ। ଯଦି ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣମାନେ ସେମିତି କରିବେ। How can I link my bank account? ତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ପାଇଁ ଆପଣମାନଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ସେଠି ଆପଣମାନଙ୍କର 2-4 ଘଣ୍ଟା ମଧ୍ୟରେ ହେଇଯିବ। ଅଦରୱାଇଜ୍ କିଛି ବ୍ୟାଙ୍କରେ ଆମର କ'ଣ ନା ଅନଲାଇନ୍ ମଧ୍ୟ ଆଧାର ଲିଙ୍କ ହୋଇପାରୁଛି। ତାପରେ ଦେଖନ୍ତୁ, How can I know to which account the money has been credited? ଯାହାକି ମୁଁ ଆପଣମାନଙ୍କୁ କହିଲି, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କର ମୋଷ୍ଟ ରିସେଣ୍ଟଲି ଲିଙ୍କ ହୋଇଥିବ, ସେଇଥିରେ ଆସିବ। ତାପରେ within how many days I will receive the money? ତ ପିଲାମାନେ, ଆପ୍ଲାଏ କରିସାରିବାର 20 ଦିନ ଭିତରେ ଆପଣମାନଙ୍କୁ ଏଇ ପେମେଣ୍ଟଟି ମିଳିଯିବ। ତାପରେ ମୁଁ ଆପଣମାନଙ୍କୁ କହିଥିଲି, ସମସ୍ତେ ଆପ୍ଲାଏ କରିପାରିବେ କି? ତ ପିଲାମାନେ, ଯେଉଁମାନଙ୍କର ଆମର ଲିଷ୍ଟରେ ନେମ୍ ଆସିଛି ପିଲାମାନେ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଲିଷ୍ଟରେ ମୋ ନେମ୍ ଆସିଛି କି ନାହିଁ, ମୁଁ କେମିତି ଦେଖିବି, ତାହେଲେ କମେଣ୍ଟ କରନ୍ତୁ। ତା ପାଇଁ ଆମେ ଆଉ ଏକ ଭିଡ଼ିଓ ନେଇ ଆସିବୁ ଯେ ଆପଣମାନେ କିପରି ଭାବରେ ଚେକ୍ କରିବେ ଯେ ମୋ ନାଁ ଲିଷ୍ଟରେ ଆସିଛି କି ନାହିଁ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓ ଲାଇକ୍ କରିଦେବ ଏବଂ ତୁମ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦେବ। ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ।